ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ନୂଆ ଆଉ ଭେରାଇଟିର ମାଛଟି ଆମେ ନେଇକି ଆସିଛୁ ଆଜି ରୋଷେଇ କରିବୁ ବୋଲି। ଆଜି ବି ପ୍ରଥମ ଥର ସେଇ ମାଛଟି ବେବି କିଚେନରେ ରୋଷେଇ ହେବ। ତ ଆପଣମାନେ ଦେଖନ୍ତୁ ଆମେ କେମିତିଆ ମାଛ ନେଇକି ଆଜି ଆସିଛୁ ରୋଷେଇ କରିବା ପାଇଁ। ତାର ବଢ଼ିଆ ମସଲା ଗୋଟେ ବନେଇବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା। କ'ଣ ଲାଗୁଛି ତାର ଟେଷ୍ଟଟା ସମସ୍ତଙ୍କୁ ପଚାରିକି ବୁଝିବା। ରୋହି ଭାକୁର ପରିକା ଲାଗୁଛି ନା ଟିକେ ଅଲଗା ଲାଗୁଛି? ଆସନ୍ତୁ ଦେଖିବେ ମାଛଟା କେମିତି ହେଇଛି। ଦେଖନ୍ତୁ ମାଛ କେମିତି ହେଇଛି।
କେତେ ବଡ଼ ମାଛଟେ!
ରିଙ୍କି, ତାର ନାଁ କ'ଣ କହିଲୁ?
କଳା ବାସ।
ତ ସାଙ୍ଗମାନେ, ଏଇଟା ହେଲା ଆମର କଳା ବାସ ମାଛ।
କଳା ବାସ
ବୋଉ, ମାଛ କେବେ ଦେଖିଥିଲ?
ମାଛ ନାଇଁ ପରା।
ନା, ନୂଆ ମାଛ।
ଏଇଟା ସାଙ୍ଗେ ସାଙ୍ଗେ ନଦୀରୁ ଧରା ହେଲା, ସାଙ୍ଗେ ସାଙ୍ଗେ ନେଇକି ଆସିଛନ୍ତି। ତ କିନ୍ତୁ ଦେଖନ୍ତୁ ତାର ମାନେ ସିଏ ଏମିତି ଦେଖାଯାଉଛି ଯେମିତି ସତିକି କେତେ ଦିନର ପୁରୁଣା ମାଛ ନା ବୋଉ? ଦେଖନ୍ତୁ ତା ମୁହଁଟା କେମିତି ହେଇଛି, ତଥା ଥୋମଣିଟା ଦେଖନ୍ତୁ କେମିତି ହେଇଛି।
ବାବାରେ!
କରିଛି ଆଉ।
ବାବାରେ, ପୁରା ନିଶ ଦିଟା ତାର ହେଇଛି ଥୋମଣାରେ ନିଶ ଦିଟା ଦେଖ କେମିତି, କେତେ ବଡ଼ ବଡ଼ ମୁହଁ ତାର।
ଆଁ କରିଛି। ହଁ।
ଦେଖନ୍ତୁ ମାଛଟି ଏତେ ବଡ଼ ହେଇଛି। ଏବେ ତାର କାତିଟି ଛଡ଼େଇ ନେବା।
ଯାଉଛି ଭଲରେ।
ଭଲ ଛାଡ଼ି ଯାଉଛି, ଯେମିତି ରୋହି ଭାକୁର ସେମିତି।
ହଁ।
ତ ବାବାରେ, ହାତ କଣ ହେଇଯାଉଛି ଟେକିଲା ବେଳକୁ।
ନୂଆ ମାଛଟା।
ଏଇ ନଗଦ ମାଛଟା ତ।
ହଁ।
ପୁରା ସତେଜ ମାଛଟା ସାଙ୍ଗେ ସାଙ୍ଗେ ଧରା ହେଲା, ସାଙ୍ଗେ ସାଙ୍ଗେ ନଦୀ କୂଳରୁ ନେଇକି ଆସିଲେ।
ଅଛି, ସାଙ୍ଗେ ସାଙ୍ଗେ କାଟି ଛାଡ଼ି ଯାଉଛି।
ହଁ।
ଶୀଘ୍ର ଶୀଘ୍ର ନଗଦ ମାଛଟା।
ବୋଉ, ବଢ଼ିଆ ଭାବରେ କାତି ଛାଡ଼ି ଯାଉଛି ମ।
ଆଉ ଛାଡ଼ିବ ହେଲେ ନୂଆ ମାଛଟା ତ, ଏଇ ନଗଦ ମାଛଟା।
ନଗଦ ମାଛଟା।
ରୋହି ଭାକୁରର ଯେମିତି କାତି ୟାର ସେମିତି, ଖାଲି ୟାର ରଙ୍ଗ ଅଲଗା, ତାଙ୍କର ରଙ୍ଗ ସବୁ ଅଲଗା।
ହଁ, ହଉ।
ପୁରା କଳା ମସମସିଆ, ତା ନାଁ ଯେମିତି ମାଛର ରଙ୍ଗ ସେମିତି, ପୁରା କଳା ମସମସିଆଟା ହେଇଛି।
ରଙ୍ଗ କଳା ନାଁ ଦେଖାଇଛି କଳା ବାସ।
କଳା କଳାଟା ବୋଲି ଦେଖି ଦେଇଛନ୍ତି ଆଉ କଳା
କଳା ବାସ।
କଳା ବାସ।
ବାପାରେ, ବୋଉ ମଞ୍ଜି ହେଇଯାଇଛି। ଦେଖନ୍ତୁ କେତେ ସତେଜ ମାଛଟା।
ହଁ ପରା, ନହେଲେ ଏଡ଼େ ବଡ଼ ପେଟ କାହିଁକି ହେଇଥାନ୍ତା?
ମଞ୍ଜି।
ମଞ୍ଜି।
ବୋଉ, ଲମ୍ବାଳିଆ ଲମ୍ବାଳିଆ ପିସ୍ କରୁଛି, କ'ଣ କହୁଛ?
ହଁ। ହଁ, କର। ହଁ, କରୁନି ହଉଛି ମୋ ସାଇଜ।
ବୋଉ, ଦିଟା ପେଟି କାଟିଲି ରାମ ପାଇଁ,
ହଁ। ହଁ, କାଟିଦେ।
ତାଙ୍କର ଫେବରାଇଟ୍ ପେଟି।
ହଁ, ପେଟି ସେ କର।
ସିଏ ଆସିଲେ ନହେଲେ ହେଲୁ ପେଟି ଖୋଜିବ। ତ ଦେଖନ୍ତୁ କେତେ ପତଳା ପତଳା ମାଛ ପିସ୍ ହେଇଛି।
ପେଟି ଖୋଜିବ। ପେଟି ଖାଇଦେବ।
ନନାଙ୍କୁ ଲାଞ୍ଜ କରେ।
ହୁଁ।
ଲାଞ୍ଜ।
ହୁଁ, ବୋଉଙ୍କର ବି ଲାଞ୍ଜ ପ୍ରିୟ ସମସ୍ତଙ୍କର।
ବୋଉଙ୍କର ବି।
ହଁ, ବୋଉ ସିଏ ମା ପୁଅଙ୍କର ଲାଞ୍ଜ ପ୍ରିୟ।
ଲାଞ୍ଜରେ ବହୁତ କଣ୍ଟା ଥାଏ ନା? ମାଛ କଟା ହେଇଗଲା।
ମାଛ ତ ମାଛ କଟା ଶେଷ। ଆଜି ପେଟି ପିସ୍ ବାହାରିଛି ରାମ ପାଇଁ।
ନହେଲେ ସେ ଭାତ ଖାଉନାହାନ୍ତି ଭଲରେ।
ଜମା ସେ ଖାଉନି। ଆଉ ଏଇଗୁଡ଼ା ଲମ୍ବା ପିସ୍ ବାହାରିଛି।
ତାଙ୍କୁ ପେଟି ପିସ୍ ତାଙ୍କୁ ଭଲ ନା, ସେ ପେଟି ଖାଇବେ।
ଏଇ ଟିକେ ମଞ୍ଜି ଆଉ ତାର ଫୋଟକାଟା। ମାଛ କଟା ଶେଷ ହେଇଯାଇଛି, ଏବେ ଧୋଇକି ନେଇକି ଆସିଯାଉଛୁ। ରିଙ୍କି ମଧ୍ୟ ପରିବା ମସଲା ପାଇଁ କାଟି ଦେଇ ସାରିଲାଣି। ଆଉ ତାପରେ ରୋଷେଇଟି କରିବା। ଆପଣମାନେ ଦେଖନ୍ତୁ ଆଜି ମାଛ ରୋଷେଇଟି କେମିତି ହେଉଛି। ଦେଖନ୍ତୁ, କଳା ବାସ ମାଛ ତରକାରୀ କରିବା ପାଇଁ ଆମେ ନେଇଯାଇଛୁ ମାଛ, ତା ସହିତ ମସଲା ପାଇଁ ନେଇଛୁ ରସୁଣ, ଅଦା, ଟମାଟୋ, କାଜୁ, ପିଆଜ, ଚଟଣି ପତ୍ର, ଲୁଣ, ହଳଦୀ ଆଉ ଚଟଣି ମଞ୍ଜି ଗୁଣ୍ଡ, ସୋରିଷ ତେଲ, ଇଏ ହେଲା କସ୍ତୁରୀ ମେଥି ପତ୍ର ଆଉ ଲଙ୍କା ଗୁଣ୍ଡ। ଏଇ ସାମଗ୍ରୀକି ନେଇକି ଆଜି ଆମେ କଳା ବାସ ମାଛ ତରକାରୀଟି ବନେଇବା। ମାଛ ତ ପରିଷ୍କାର କରିକି ଧୋଇକି ନେଇକି ଆସିଯାଇଛୁ। ତା ଦେହରେ ଟିକେ ହଳଦୀ ଗୋଳେଇ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମାଛଟି ଭଲ ଭାବରେ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଚୁଲିଟି ଲଗେଇକି ରୋଷେଇଟି ଆରମ୍ଭ କରିଦେବା।
କଡ଼େଇ ଗରମ ହେଇଗଲାଣି, ଏବେ ଆମେ ସେଥିରେ ସୋରିଷ ତେଲ ନେଇଯିବା। ମାଛ ଟିକେ ଭଲ ଭାବରେ ଭାଜିଦେବା, ତାପରେ ମସଲା କଷେଇକି ତରକାରୀଟି ବନେଇବା।
ମସଲା କାଟି ନଉଛି ତା ମାଛ
ହଁ, ବାଟିନେ। ରସୁଣ କୋଲା ବଢ଼ିଆ ଦେଖାଯାଉଛି।
ବଡ଼ ବଡ଼ ହେଇଛି, ଛଡ଼େଇବାକୁ ଭଲ ସୁବିଧା।
ଦୁଇ ଚାରିଟା କୋଲା ରଖୁନୁ, ଗୋଟା ପକେଇବା।
ଗୋଟା ପକେଇବା।
ଦୁଇ ଚାରିଟା ରଖିଦେ।
ବଡ଼ ବଡ଼।
ଏଇ ଟମାଟୋ ସାଙ୍ଗେ ରଖିଦେ, ଟମାଟୋ ପକେଇଦେ, ଖାଇବାକୁ ବାଛିକି ଭଲ ଲାଗିବ।
ନା, ତା ଟେଷ୍ଟ ଅଲଗା କଞ୍ଚାର।
ତେଲ ଗରମ ହେଇଗଲାଣି, ଏବେ ସେଥିରେ ଆମେ ମାଛକୁ ଦେଇଦେବା। ବୋଉ, ସତେଜ ମାଛଟା ବୋଲି ପଡୁ ପଡୁକା ପୁରା ହାର୍ଡ ହେଇଯାଉଛି।
ହଁ, ସାଙ୍ଗେ ସାଙ୍ଗେ ମରା ହେଲେ ଆସିଲା ଆଉ।
ସାଙ୍ଗେ ସାଙ୍ଗେ ମରା ହେଇକି ଆସିଲା ନଦୀରୁ ମାଛଟି।
ନଦୀ ମାଛ ଏଇଟା ତ।
ଦେଖନ୍ତୁ।
ସମୁଦ୍ର ମାଛଟା ଟିକେ ଲହସା ହବ, କିନ୍ତୁ ନଦୀ ମାଛଟା ଟାଣ।
ଟାଣ।
ସତେଜ ରହିବ।
ଟେଷ୍ଟ ବି ଭଲ ଲାଗିବ।
ଟେଷ୍ଟ ବି ବଢିଆ ଲାଗିବ, ମିଠା ଲାଗିବ। ନଦୀ ମାଛଟା ଲୁଣି ମାଛ ଅପେକ୍ଷା ଦେହ ପାଇଁ ବି ଭଲ, ଟେଷ୍ଟ ବି ଭଲ। ଗୋଟେ ସାଇଡ୍ ତ ହେଇଗଲାଣି, ଏବେ ଆର ପଟ ସାଇଡ୍କୁ ଲେଉଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛଟା ଉଠି ଯାଉଛି। ଏମିତି ହାଲକା ହାଲକା ଭାଜିବା ତାକୁ, ବେଶୀ ଭାଜିବାନି। ମାଛ ଭଜାଟି ବଢ଼ିଆ ଭାବରେ ପାଚିକି ହେଇଗଲାଣି, ଏବେ ତାକୁ କାଢ଼ି ନେବା। ମାଛ ଭଜାଟା ପୁରା ବଢ଼ିଆ ଦେଖାଯାଉଛି। ଏବେ ସେମିତି କରିକି ଆଉ ସବୁ ମାଛ ଗୁଡ଼ିକ ମଧ୍ୟ ଭାଜି ନେବା।
ଅଦା ରସୁଣ ବଟା ହେଇଗଲା ଦିଦି।
ହଉ, କାଜୁଟା ଆମର ବାଟିନେ।
ହଁ।
ଝିଅ, ହବ ଦେଖିବୁ।
ହଁ, ହବ।
ହବ।
ହଁ, ସେତିକି ହବ।
ଆଉ କାଟିବିନି?
ନା, ସେତିକି ଥାଉ। ଆଳୁ କଟା ବି ଆମର ହେଇଯାଇଛି, ମସଲା ମଧ୍ୟ ରିଙ୍କି ବାଟି ସାରିଲାଣି। ଆଉ ମାଛ ଭଜା ତ ଏଠି ଚାଲିଛି, ଭଜା ହେଇଗଲେ ମସଲା ଟିକେ କଷେଇବା। ଆଉ ବୋଉ, ଆଜି ଏଇ ମାଛ ତରକାରୀ ତମକୁ କେମିତି ଲାଗିବ, କ'ଣ ଖାଇକି ଭାବୁଛ ମାଛଟା?
ଯାହା ହଉ, ନଦୀ ମାଛ ଆଇଛି, ନଗଦ ମାଛ ଭଲ ଲାଗିବ।
ଆଜି ନଦୀ ମାଛ ପାଇଁ ବୋଉଙ୍କ ମନ ଭାରି ଖୁସି।
ନଗଦ ମାଛଟା।
ନଗଦ ମାଛ, ବୋଉ କହିଲେ ଏଇଟା ବରଫ ଦିଆ ମାଛ ଖାଉଛେ ନା, ଆଉ ନଦୀ ମାଛଟା ନଦୀ ମାଛ, ଆଉ ସେଇଟା ଆମର ପୁରା ଘର ମାଛ ପରିକା ଲାଗୁଛି ଆମ ବୋଉଙ୍କୁ। ଆଉ
ଆଉ କ'ଣ, ଆମେ ସବୁଦିନ ଆଣୁଛେ, ହେରା କେତେ ଦିନର ମାଛ, ଇଏ ତ ନଗଦ।
ଏଇ ମାଛଟା ବି ବଞ୍ଚିଥିଲା ନା?
ହଁ, ବଞ୍ଚିଲା ମାଛଟା।
ବଞ୍ଚିଲା ମାଛଟା ନା।
ଖୁସି ଲାଗୁଛି ଦେଖିକି।
ସେଥିପାଇଁ ବୋଉଙ୍କୁ ଭାରି ମନ ଆଜି ତାଙ୍କର ଭାରି ଖୁସି ଉଡୁଛି ପୁରା। ଖାଇବେ ଆଜି ପୁରା ଆଉ ନଦୀ ମାଛ ପୁରା ଭାତ ଥାଳିଏ ବାଡ଼େଇବେ ଆଉ। ବାକି ରିଙ୍କି, ଏତିକି ମାଛଟା ଜମାରୁ କଡ଼େଇରେ ଲାଗୁନି, ସେଇନାକେ ଉଠି ଯାଉଛି ନା। ଦେଖନ୍ତୁ, ମାଛ ଗୁଡ଼ିକ ଭଲ ଭାବରେ ଭାଜି ନେଇଛି। ଏବେ ସେଇ ମାଛ ତେଲରେ ଆମେ ତରକାରୀ କରିନେବା। ମାଛର ତ ତେଲ ବଳିଛି, ଏବେ ସେଇଥିରେ ଆମେ ଦେଇଦେବା କଟା ପିଆଜକୁ। ପିଆଜରେ ଲୁଣ ଦେଇଦେବା ତରକାରୀ ଅନୁସାରେ। ଏବେ ତାକୁ ଲାଲ କରିକି ପକେଇବା ପିଆଜ ଟିକେ। ପିଆଜଟି ଭଲ ଭାବରେ ଲାଲ ହେଇକି ପାଚି ଯାଇଛି। ଏବେ ଆମେ ସେଥିରେ ଅଦା ରସୁଣ ବଟାକୁ ଦେଇଦେବା। ଏବେ ଆଉ କିଛି ସମୟ ମସଲା ଟିକେ କଷେଇ ନେବା। ଏବେ ସେଥିରେ ଆମେ କଞ୍ଚା ଟମାଟୋ ଆଉ କୋଲା ରସୁଣ ଦେଇଦେବା। ଏବେ ସେଥିରେ ଆମେ କାଜୁ ବଟାକୁ ଦେଇଦେବା।
ଖାଇବି।
ପାଣି ଟିକେ ଧୋଇକି ଦେଇଦେବା। ହଁ, କି ଚାହାଣୀ! ଓ ଓ, ଟିକେ ସୁଲସୁଲା କର, ସୁଲସୁଲା କର ତାକୁ। ସେ ସେଇଥିପାଇଁ ଏମିତି ବେକକୁ ହେଡ଼େ ଉପରକୁ ଟେକୁଛି।
ତା ବେକ, ଏଇ ବେକ ଟିକେ, ତା କାନ ମୁଣ୍ଡା ଆଉଁସିଲେ ସେ ଥିରିକି ପଳେଇବେ। ତାଙ୍କ ଆଉଁସିଲେ ତାଙ୍କର ଇଏ ନାହିଁ।
କାଜୁ ତ ପକେଇ ଦେଇଛି। ଏବେ ସେଥିରେ ଆମେ ଦେଇଦେବା କସ୍ତୁରୀ ମେଥି ପତ୍ର, ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ଅଳ୍ପ ଚଟଣି ପତ୍ରକୁ ଦେଇଦେବା। ଏବେ ମସଲା ଟିକେ ଭଲ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷେଇବା। ହାଏ ହାଏ,
ସିଏ ଆଡ଼େ ମାଛ ଖଣ୍ଡିଛି।
ମାଛ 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 ଦିଅ ଯିବ, ଆଲୁ ଆଲୁ ହେଲା, ଭାତ ଖାଇବା।
ନା, ତାର ମାଛ ଦରକାର।
ହଁ, ଦେଖ ଦେଖ ଦେଖ,
ଚାଲିଲା।
କୁଆଡ଼େ ଭାତ ଆଣିବୁ ଯା ଝିଅ ଯୋଡ଼େ, ତାକୁ ମାଛ ଭଜା ସାଙ୍ଗେ ଦେଇଦେବା, ମାଛ ଭଜା ସାଙ୍ଗେ ଦେଇଦେବା।
ଯା।
ମଞ୍ଜି ଖାଇଲେ ସମସ୍ତେ ଭାଜା ମଞ୍ଜି କୋଉଠି ଥିଲୁ?
ଆଗରୁ ଆଗରୁ ଆଇଥିଲେ ଦେଇଦେବି।
ଆଉ ଟିକେ ଆଗରୁ ଆଇଥିଲୁ, ମଞ୍ଜି ମାଛ ସବୁ ଖାଇଥାନ୍ତୁ।
ହାତ ଧୋଇବୁ।
ଯାଉଛି।
ଧୋଇଦେ। ଚାଲ ଚାଲ, ଡିଆ ମାର, ଡିଆ ମାର, ଡିଆ ମାର, ଡିଆ ମାର। ଓ ସବୁ ସୁଙ୍ଗୁରା,
ଏଇଟା ଏଆଡ଼େ ବୁଲି
ସିଏ ସମ୍ବଳା ପଡୁନି।
ହଁ।
ମସଲା ଆମର ରେଡି ହେଇଯାଇଛି। ଏବେ ସେଥିରେ ଆଳୁ ପକେଇଦବା। ଏବେ ମସଲା ଦେହରେ ଆଳୁକୁ ଭଲ ଭାବରେ କଷେଇବା, ଯେମିତି ଆଳୁ ସିଝିଗଲେ ତାପରେ ମାଛ ପକେଇବା। ଏବେ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦବା। କେତେ ମନ ଖୁସିରେ ଖାଉଛି ନା ବୋଉ?
ହଁ, ପାଇଛି ମାଛ ଖାଉଛି।
ଖାଲି ଭୋକ।
ମାଛ ବାଛିକି କୋଉଠି ଅଛି, ଯାଇକି ଏଇଠି ଖାଉଛି।
ସେ ସେଇଠି ହିଁ ଖାଲି ଯାଉଛି ନହେଲେ।
ବାବାରେ, ଦେଖନ୍ତୁ ମସଲା ପୁରା ଏକଦମ ରେଡି। କେତେ ବଢିଆ ବାସ୍ନା ଆସୁଛି ବୋଉ, ବାସ୍ନା ଆସୁଛି ନା?
ବଢିଆ ଆସୁଛି।
ଚଟଣି ପତ୍ର ଯୋଉ ମେଞ୍ଚେ ସବୁ ପଡିଛି, ତାର ବାସ୍ନାଟା ବଢିଆ ମଧ୍ୟ ଆସୁଛି। ମସଲାଟା ଦେଖନ୍ତୁ କେତେ ବଢିଆ, କାଜୁ ଆଉ ଅଦା ରସୁଣ ସବୁ କଷେଇ ହେଇଯାଇଛି, ଆଳୁ ମଧ୍ୟ ତା ଦେହରେ ଭଲ ଭାବରେ କଷେଇ ହେଇଯାଇଛି। ଏବେ ଆମେ ସବୁ ମାଛକୁ ସେଇଥିରେ ଦେଇଦବା। ଏଇ ଲମ୍ବା ଲମ୍ବା ପିସ୍ ଗୁଡାକ ରାନ୍ଧିଦବା ନା ଲିଲି, କଣ କହୁଛୁ?
ହଁ, ଲମ୍ବା ପିସ୍ ଭଲ ଲାଗିବ।
ଆଉ ପେଟିଟା ତ ଯେମିତି ହେଲେ ରାମ ପାଇଁ ପଡିବ। ଆଉ ଦେଖ, ମସଲା କିଛି ଘାଣ୍ଟିବା ଦରକାର ନାହିଁ। ଏବେ ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି ମାଛରେ। ଏବେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ତାକୁ ଘୋଡ଼େଇକି ଭଲ ଭାବରେ ସିଝେଇବା। ଦେଖିବା ମାଛ ତରକାରୀଟା କ'ଣ ହେଲାଣି। କ'ଣ ପଳଉଛୁ? ସେ ଖାଲି ଉଠିକି ଯାଉଛି। ତ ଦେଖନ୍ତୁ, ମାଛ ତରକାରୀ ବଢ଼ିଆ ଭାବରେ ଫୁଟିଗଲାଣି, ପୁରା ରଡ଼ ନିଆଁରେ ଟକ୍ ଟକ୍ ହେଇକି ଫୁଟୁଛି। ଏବେ ସେଥିରେ ଆମେ ଚଟଣି ପତ୍ରକୁ ଦେଇଦେବା। ଆଉ ବୋଉ କହିଲାଣି ବାସ୍ନାଟା ଜୋରିଆ ଆସୁଛି ବୋଲି।
ବାସ୍ନାଟା ଜୋରି ଆଇଲା।
ଏବେ ତାକୁ ଘୋଡ଼େଇକି ସମସ୍ତେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମାଛ ତରକାରୀ ତ ରେଡ଼ି ହେଇଛି, ଆମେ ସମସ୍ତଙ୍କୁ ଅପେକ୍ଷା କରିକି ବସିଛୁ। ସମସ୍ତେ ଆସିଲେ କାମ ସାରିକି ଖାଇବେ। ଆଉ ଏଠି ଦେଖନ୍ତୁ, ଇଏ ମଝିରେ ଆମର ସାର୍ ଶୋଇଛନ୍ତି। କଣ ହେଲା? ଆରେ କଣ ସେ ହଉଛି? ସେ କଣ ହଉଛି ସେ?
ବେଶୀ ରହିବ ଆଉ। ହଁ ମ, ଲୁଗାରେ ହଁ ଶୋଇପଡ।
ହଁ, ଲୁଗା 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 ଉପରୁ ଆ ନିଦ ପୁରା ପୁରା ତା ନିଦ ପୁରା ଚପ।
ଏଇଟା ତକିଆ, ଗୋଟା ତକିଆ ଏଇଟା ସେଜା ଆଉ।
ତୋ ପାଦଟା ତକିଆ ଆଉ ଏଇଟା ସେଜା। ଆଉ ଓ କି ନିଦ କିଲୋ ତାକୁ, ଆଖି ପୁରା ମୁଜିକି ପଡି ଯାଉଛି। ପେଟେ ଖାଇ ଦେଇକି ପେଟକୁ ଟୁବୁରା କରିକି ଶୋଇଲେ ବାବୁ ଉପରକୁ।
ଆଉ ଖାଲି କମ୍ବଳଟେ ଘୋରେଇଦବା ଆଉ।
ଆଣ।
ଗୋଟେ ଗଦି ଆଣିକି ପକେଇଲେ ସେ ଶୋଇବ ସେଇଠି। ତାକୁ ଗୋଟେ ଗଦି କିଣା ହେଇକି ଆସିବ। ଓଃ, କି ମୁହଁ! ମାଛ ତରକାରୀ।
ଲାଗିଯାଉ, ତାପରେ ଦେଖିବା।
ଆଜିର ଗେଷ୍ଟ ଆମ ମାମୁଁ ରାମ। ତମର ପେଟି। ଆଜି ନଦୀ ମାଛ କେମିତି ଲାଗୁଛି ଚାଖ। ବୋଉ, ଚାଖିଲ, କଣ ହେଇଛି ମାଛ ତରକାରୀ?
ହେଇଛି ମାଛ।
ବହୁତ ବଢ଼ିଆ ହେଇଛି।
କାଟିଯିବ ପ୍ରବଳ। ରିକି, ଚାଖିଲୁ କଣ ହେଇଛି ତରକାରୀ?
ଭଲ ଟେଷ୍ଟ ଅଛି।
ମାଛ ତରକାରୀ ବହୁତ ବଢ଼ିଆ ହେଇଛି।
ନଦୀ ମାଛଟା ତ। ମାମୁଁ, ତମକୁ କଣ ଲାଗୁଛି?
ନଦୀ ମାଛଟା
ମିଠା ମାଛ ବଢ଼ିଆ ଲାଗୁଛି।
ଭଲ ମାଛଟା ଟେଷ୍ଟ ଅଛି।
ରୋଷେଇ ବି ବଢ଼ିଆ ହେଇଛି। ଖାସ କରି ଚୁଲିରେ ରୋଷେଇ କଲେ ଆହୁରି ଭଲ ଲାଗେ।
ମାଛଟା ଟେଷ୍ଟ ଭଲ ଅଛି।
ମାଛର କଣ୍ଟା ଛଡ଼େଇ ଦଉଛି। ଆମର ରିଙ୍କିର ହାତ କଟି ଯାଇଛି ତ ମୁଁ ତା ପାଇଁ ଗୋଳେଇ ଦଉଛି। ନେ। କାଟିଯିଲୁ।
ହୁଁ, ବଢିଆ ହେଇଛି ଦିଦି।
ଭଲ ଲାଗୁଛି ମାଛଟା? କେମିତି ଲାଗୁଛି ଚାଖିଲୁ।
ବଢିଆ ଟେଷ୍ଟ ହେଇଛି, ବହୁତ ଟେଷ୍ଟ ଅଛି।
ପୁରା ବଢ଼ିଆ। ଆଜି ବଢ଼ିଆ।
ହୁଁ, ଟେଷ୍ଟ ବଢିଆ ଅଛି।
ନଗଦ ମାଛଟା ତ ବଢ଼ିଆ, ବେଶୀ ଟେଷ୍ଟ ଅଛି।
ମାମୁଁ, ତମକୁ ସତରେ ଭଲ ଲାଗୁଛି ଟି?
ନାଇଁ, ଆଜି ବଢ଼ିଆ ହେଇଛି ମାଛ ତରକାରୀ, ବଢ଼ିଆ ଲାଗୁଛି। ଦେଶୀ ମାଛ, ନଦୀ ମାଛ।
ମସଲାଟା ଠିକ ଠାକ ଅଛି ତ?
ହୁଁ।
ଆଜି ଭଲ ଲାଗୁନି, ଆଜି ସୁପର ଲାଗୁଛି।
ଆଜି ରାମକୁ ପେଟି ଦିଆହେଇଛି ତ, ଏଥିପାଇଁ ଆଜି ମାଛ ତରକାରୀଟା ସୁପର ହେଇଛି।
ସୁପର ହେଇଛି।
ସାଙ୍ଗମାନେ, ଆଜି ଆମର ନଦୀ ମାଛ କଳା ବାସ ମାଛ ତରକାରୀଟି ବହୁତ ବଢ଼ିଆ ହେଇଛି। ମିଠା ମଧ୍ୟ ଲାଗୁଛି, ମସଲାଟି ମଧ୍ୟ ତାର ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେବେ ଏମିତି ଘରେ ବନେଇବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମ ଭିଡ଼ିଓ, ଆମ ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।